ଆସନ୍ତାକାଲିଠାରୁ କଟକରେ ଖେଳାଯିବ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ଆରମ୍ଭ ହୋଇଛି ଅଫଲାଇନ୍ ଟିକଟ ବିକ୍ରି। ଦର୍ଶକଙ୍କ ପାଇଁ ଦୁଇଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଖେଳାଳିଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଚାମ୍ପିଅନସିପ୍ରେ ଭାଗ ନେବେ 16ଟି ଦେଶର ଖେଳାଳି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନା ୱାଲ୍ ପେଣ୍ଟିଂ କରୁଥିବା ଚିତ୍ରଶିଳ୍ପୀଙ୍କୁ ଫୁର୍ସତ ଅଛି, ନା ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ। ଆଲୋକୀକରଣ ହେଉ କି ସୌନ୍ଦର୍ଯ୍ୟକରଣ, ସବୁକିଛି ଆନ୍ତର୍ଜାତୀୟ ସ୍ତରର କରିବାକୁ ଚାଲିଛି ଚେଷ୍ଟା। ଦର୍ଶକଙ୍କ ପାଇଁ ସମୁଦାୟ 30ଟି ବ୍ଲକ୍ କରାଯାଇଛି। 8ଟି ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ଆଗରୁ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିଥିବା ବେଳେ ସୋମବାରଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି।
ପ୍ରସ୍ତୁତି ତ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣି, ଆଉ ପ୍ରସ୍ତୁତି ବି କୌଣସି ମାତ୍ରାରେ କେଉଁ ଲେବୁଲରେ ବି ଆମେ କମତି କରିନୁ। ଖାଲି ରାସ୍ତାରେ ନୁହଁ, ସେମାନେ ଯେଉଁ ଯେଉଁ ରାସ୍ତାରେ ଆସିବେ ସେ ରାସ୍ତା କାମ ହେଇଛି ଏବଂ ସେ ରାସ୍ତାରେ ବି ଆମର ଆଜିର ଯାହା ବ୍ୟବସ୍ଥା ହେଉଛି ୱାଲ୍ ପ୍ରିଣ୍ଟ ବି ସେ ରାସ୍ତାରେ ହେବ ଏବଂ ଲାଇଟ୍ର LED ଲାଇଟ୍ର ବି ନୂଆ ସିଷ୍ଟମ୍ ହେଇଛି, ସାଉଣ୍ଡ ସିଷ୍ଟମ୍ ଟୋଟାଲି ନୂଆ। ଏଠୁ ଗୋଟେ ମେସେଜ ନେଇକି ଯିବେ ଯେ Jawaharlal Nehru Indoor Stadium one of the best stadium in the world.
ପ୍ରସ୍ତୁତି ପୁରା ଶେଷ, ଆଉ ପିଲା ବି ଆସିବା ଆରମ୍ଭ କଲେଣି। ତ କିଛି ପିଲା ବି ଆଜି ସନ୍ଧ୍ୟାବେଳେ ଆସିକି ପ୍ରାକ୍ଟିସ୍ କରିପାରନ୍ତି ତେନ୍ଦୁଲକରରେ। ତ ଟିକେଟ୍ ଯୋଉଟା କଥା କହୁଛନ୍ତି, ଟିକେଟ୍ ତ ଅନଲାଇନ୍ ସେଲ୍ ଅଲରେଡି ଆରମ୍ଭ ହେଇଛି। ଅଫଲାଇନ୍ରେ ଆଜିରୁ ସେମାନେ ଆଜି ଜେନ୍ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ କରିବେ।
ସକାଳୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଟେବୁଲ ଟେନିସ୍ ପ୍ରତିଯୋଗିତା। ତେଣୁ ଖେଳାଳିଙ୍କ ସୁରକ୍ଷାକୁ ବିଶେଷ ଧ୍ୟାନ ଦିଆଯାଇଛି। ଷ୍ଟାଡିୟମ ଏହାର ଆଖପାଖରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଦର୍ଶକଙ୍କ ପାଇଁ ଆନନ୍ଦ ଭବନ ସାମ୍ନା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କୁ ଟିକିନିଖି ଯାଞ୍ଚ କରାଯାଇ ଷ୍ଟାଡିୟମ ଭିତରକୁ ଛଡ଼ାଯିବ। ଖେଳାଳିଙ୍କ ଯିବା ଆସିବା ପାଇଁ ସହରରେ ବିଶେଷ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି।
କମନୱେଲ୍ଥ ପାଇଁ ଆମେ ଦୁଇ ସିଫ୍ଟରେ ଆରେଞ୍ଜମେଣ୍ଟ କରିଛୁ। 10 ପ୍ଲାଟୁନ୍ ଫୋର୍ସ ଲାଗିବ और हमारे ବିଭିନ୍ନ ଅଫିସର ରହିବେ। ଚूँकि ସକାଳେ 9 ବଜେରୁ ନେଇକି ରାତି 10, 10:30 ବଜେ ପର୍ଯ୍ୟନ୍ତ ଗେମ୍ ହେବ, ତ ଆମେ ଦୁଇ ସିଫ୍ଟରେ ଡ୍ୟୁଟି ଦେଉଛୁ। ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦୁଇଟା ଜାଗାରେ ପାର୍କିଂ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଆମର ଯୋଉ ଆନନ୍ଦ ଭବନ ସାମ୍ନାରେ ଖ୍ରୀଷ୍ଟିଆନ ପଡ଼ିଆ ଅଛି, ସେଠି ପାର୍କିଂ ହେବ। ଆଉ ସେକେଣ୍ଡ ଅଛି ଯୋଉ ଆମର ଅପର ବାଲିଯାତ୍ରା ଗ୍ରାଉଣ୍ଡ ଅଛି, ସେଠି ପାର୍କିଂ ହେବ।
ଜୁଲାଇ 17ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏହାକୁ ସଫଳ କରିବା ପାଇଁ ପୁରା ଦମରେ ଲାଗିଛି କ୍ରୀଡ଼ା ବିଭାଗ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା। ଇଟାଲୀର ନେପୋଲିରେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ 100 ମିଟର ଦୌଡ଼ରେ ଦୌଡ଼ରାଣୀ ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ଜିତି ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କୁ ସହର ପରିକ୍ରମା କରାଯାଇଥିଲା। ଏହା ତାଙ୍କ ମନୋବଳକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବା ସହ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ ବୋଲି ଦୂତି କହିଛନ୍ତି।
ବହୁତ ଖୁସି ଅଛି, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଛି ଆଜି। ମୁଁ ପୁରା ବିଶ୍ୱସ୍ତରୀୟରେ ଯେଉଁ ଆଚିଭମେଣ୍ଟ କରିଛି, ଗୋଲ୍ଡ ମେଡ଼ାଲ ହାସିଲ କରିଛି, ତାହା ଆପଣମାନେ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ, ଆଉ ମୋର ବି ବହୁତ ପରିଶ୍ରମ ଅଛି। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ସେ ମୋ ପାଇଁ ସବୁବେଳେ ଲକି ହେଇକି ଆସିଛନ୍ତି। ମୁଁ ଏବେ ଯିବା ପୂର୍ବରୁ ତାଙ୍କୁ ଦେଖା କରିଥିଲି, ତାଙ୍କ ଆଶୀର୍ବାଦ ନେଇକି ଯାଇଥିଲି, ଆଉ ବହୁତ ବଡ଼ ମେଗା ସକ୍ସେସ୍ ପାଇକି ଆସିଛି। ଇଭେଣ୍ଟ ବାକି ଅଛି, ଆଉ ତାପରେ ନେକ୍ସଟ ଟୋକିଓ ଅଲମ୍ପିକ୍ ଆସୁଛି, ତା ପାଇଁ ନିଜକୁ ପ୍ରିପାରେସନ୍ କରିବା, ନିଜକୁ ପ୍ରସ୍ତୁତ କରିବି।
ପାଟକୁରା ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ସେତିକି ଗରମ ହେଉଛି। ବିଶେଷ କରି ବିଜେଡି ଓ ବିଜେପି ନେତାମାନେ ଏବେ ସକାଳୁ ରାତି ଯାଏ ନିର୍ବାଚନୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ସଭା ସମିତି, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ତିନି ଦଳ।
ପାଟକୁରା ନିର୍ବାଚନ ପାଇଁ ଦିନକୁ ଦିନ ଉଷ୍ମ ହେଉଛି ପ୍ରଚାର। ଏବେ ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସର ତୁଙ୍ଗ ନେତା। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ସବୁ ଦଳ। କିଏ ସଭା ସମିତି କରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛି ତ ଆଉ କିଏ ରୋଡ୍ ଶୋ କରି ଜିତୁଛି ଭୋଟରଙ୍କ ହୃଦୟ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବାକୁ କ୍ୟାମ୍ପ ପକାଇଛନ୍ତି ନେତା ଓ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶଶିଭୂଷଣ ବେହେରା, ସ୍ନେହାଙ୍ଗିନୀ ଛୁରିଆ ଓ ମହିଳା ବିଜେଡି ନେତ୍ରୀ ପ୍ରଚାରରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି।
ଆସନ୍ତାକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 17 ତାରିଖ ଦିନ ଯାହା କିଛି ଅଛି ଗୋଟା ପାଖିଆ ଭୋଟ ହେବ ନବୀନ ପଟ୍ଟନାୟକ ସପକ୍ଷରେ। ଉପରେ ନବୀନ, ମଝିରେ ଆମର ଅନୁଭବ, ତଳେ ସାବିତ୍ରୀ, ଗୋଟିଏ ଧାଡ଼ିରେ ବିକାଶ ହେବ।
ଯେଉଁଭଳି ମହିଳାମାନଙ୍କର ସମାବେଶ କେବଳ ହେଇଛି, ଯଦି ମହିଳାମାନେ ଏବଂ ସବୁ କର୍ମୀଙ୍କର ସମାବେଶ ଆମକୁ 8 4 ଗୁଣ ଗୋଟେ ଜାଗା ଦେଖିବାକୁ ପଡ଼ିଥାନ୍ତା। ତେଣୁ ମହିଳାମାନଙ୍କ ଉପସ୍ଥିତି, ତାଙ୍କ ସମ୍ପୃକ୍ତି, 2 ଘଣ୍ଟା କାଳ ଏଠି ବସିଲେଣି ସଭାରେ, ତେଣୁ ଏହା ପ୍ରମାଣିତ କରୁଛି 20 ତାରିଖ ବିଜୁ ଜନତା ଦଳ ସପକ୍ଷରେ ଯିବ।
ସେପଟେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଗର୍ଦ୍ଦପୁର ଅଞ୍ଚଳରେ ବୁଲି ବୁଲି ଘରେ ଭୋଟରଙ୍କୁ ଭେଟିଛନ୍ତି। କୁରୁଆ ବଜାରରେ ପଥପ୍ରାନ୍ତ ସଭା କରି ବିଜୟଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ବୈଜୟନ୍ତ। ସେହିପରି ଡେରାବିଶ ଅଞ୍ଚଳରେ କନକବର୍ଦ୍ଧନ ସିଂଦେଓ, ପ୍ରକାଶ ବେହେରା ଓ ବିଦୁସ୍ମିତା ଘର ଘର ବୁଲି ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ବିଜୟ ମହାପାତ୍ର ଯୋଗ୍ୟ ଲୋକ ବୋଲି କେହି ଦୁଇ ମତ ଦେଉନାହାନ୍ତି। ୟା ବିଷୟରେ ସରକାର ତାଙ୍କର କ୍ଷମତାକୁ ଦୁରୁପଯୋଗ କରିକି ଯେଉଁ ପ୍ରକାର ଚାପ ପକାଉଛନ୍ତି ସିଷ୍ଟମ ଉପରେ, ଆପଣ ଦେଖୁଛନ୍ତି ଶାସକ ଦଳର ଲୋକ ଏଠି ଖୋଲା ଖୋଲି ପଇସା ବାଣ୍ଟୁଛନ୍ତି। ଆପଣମାନେ ମିଡ଼ିଆରେ ଏଇଟା ଦେଖେଇଛନ୍ତି।
ଭୋଟରଙ୍କ ମୁଡ୍ ଭିତରେ ବହୁତ ଉତ୍ସାହ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଯାହା ସାଙ୍ଗରେ ବି ଆମେ ଦେଖା କରୁଛୁ, ଯାହାକୁ ବି ଭେଟୁଛୁ, ଯେଉଁଠି ବି ଯାଉଛୁ, ଲୋକ ଗୋଟେ ହିଁ କଥା କହୁଛନ୍ତି କି ବିଜୟ ମହାପାତ୍ରକୁ ଏଥର ସୁନିଶ୍ଚିତ ଆକାରରେ ଓଡ଼ିଶା ବିଧାନସଭାକୁ ସେମାନେ ଜୟଯୁକ୍ତ କରିକରି ପଠାଇବେ।
ମୋଦିଜୀ ଯାହାଙ୍କ ପାଇଁ ଏତେ ଚିନ୍ତା କରନ୍ତି, ତ ତାଙ୍କୁ ଆଖିରେ ରଖି ବିଜୟ ମହାପାତ୍ରଙ୍କୁ ଜିତେଇବେ ବୋଲି ମୋର ବହୁତ ଆଶା ଭରସା ନେଇକି ଆମେ ପ୍ରଚାର କରିବାକୁ ଆସିଛୁ, ସମସ୍ତଙ୍କୁ ଲୋକଙ୍କୁ ବୁଝେଇବାକୁ ମଧ୍ୟ ଆସିଛୁ।
ସେପଟେ ବଡ଼ ମଙ୍ଗରାଜପୁର ପଞ୍ଚାୟତରେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ସହିତ ଓଡ଼ିଶା ସହପ୍ରଭାରୀ ରୁଦ୍ର ରାଜୁ, ପ୍ରଦୀପ ମାଝୀ ଘର ଘର ବୁଲି ଭୋଟ ମାଗିଛନ୍ତି। ୟୁପିଏ ସରକାର ସମୟରେ ହୋଇଥିବା ଜନହିତକର ଯୋଜନା ଏବଂ ଏବେ ଗରିବ ଓ ଚାଷୀଙ୍କ ପାଇଁ କଂଗ୍ରେସ କାମ କରିଥିବା କହିଛନ୍ତି କଂଗ୍ରେସ ନେତା।
ଆପଣ ଦେଖୁଥିବେ ଯେ ଯୁବକମାନେ, ମାଆମାନେ, ଭଉଣୀମାନେ ସମସ୍ତେ ତାଙ୍କୁ ଆଦରେ ଗ୍ରହଣ କରୁଛନ୍ତି ଏବଂ ଆମେ ଆଶା ଏବଂ ବିଶ୍ୱାସ ରଖିଛୁ ଏ ଯୁବବର୍ଗ ଏବଂ ମହିଳାମାନଙ୍କୁ ନେଇ ଏବଂ ଆମ ସ୍ଥାନୀୟ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ନେଇ, ପ୍ରଦେଶ କଂଗ୍ରେସର ସମସ୍ତ ତୁଙ୍ଗ ନେତାଙ୍କୁ ନେଇ ଏ ନିର୍ବାଚନର ବୈତରଣୀ ପାର ହେବ।
ବୁଧବାର ଦିନ ପାଟକୁରାରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 20 ତାରିଖରେ ହେବ ପାଟକୁରାରେ ମତଦାନ ଏବଂ 24ରେ ଆସିବ ରେଜଲ୍ଟ। ପାଟକୁରାରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ କୈଳାସ ସାହୁ ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
Indo Tibetan border police ଫୋର୍ସକୁ ଦେଖିବାକୁ ମିଳିଛି ସ୍ୱଚ୍ଛ ଭାରତ ସଫେଇ ଅଭିଯାନରେ। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟରେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଆଇଟିବିପିଏଫ୍ ଷଷ୍ଠ ବାଟାଲିୟନର 50ରୁ ଅଧିକ ଯବାନ। ଚୌଦ୍ୱାର ଚାରବାଟିଆ ଏସ୍ଆର୍ସି କ୍ୟାମ୍ପସରେ କାର୍ଯ୍ୟରତ ଏହି ଯବାନମାନେ ସଂଗ୍ରହାଳୟ ବୁଲି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ତାପସ ନେଗୀ ଡେପୁଟି କମାଣ୍ଡରଙ୍କ କହିବା କଥା ଯେ ଯେହେତୁ ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆମର ପ୍ରଥମ କମାଣ୍ଡାଣ୍ଟ ସୁଭାଷ ଚନ୍ଦ୍ର ବୋଷ, ତେଣୁ ସେଇ ସମ୍ମାନ ଅର୍ଥେ ସେ ଆଜି ଏଇଟା ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି।
जितना हो सका किया और आने वाले दिनों में भी, भविष्य में भी हम इस कार्य को आगे बढ़ाते रहेंगे। ये मेरे यहाँ कार्यकारिणी के जो मेंबरान यहाँ मौजूद हैं उनसे हमारी बात हुई है और हमने उनको वचन दिया है कि जब भी आवश्यकता पड़े, जब भी भगवान न करे ऐसा कोई आवश्यकता पड़े, लेकिन जब भी आवश्यकता पड़े हम आपके साथ हैं।